ଆଜି ମାଧବୀ ବୀଣାକୁ ଘରୁ ଧକ୍କା ମାରି ବାହାର କରିଦେଇଥିବ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏଇଟା ସତ ନୁହେଁ। ବୀଣା ମେଡିକାଲରେ ଥାଇ ଗୋଟେ ସ୍ୱପ୍ନ ଦେଖି ହଠାତ୍ ଉଠି ପଡିଥିବ। ଆଉ ସେପଟେ ବାବା କହିବେ, ମାଧବୀ, ତୋ ପାଇଁ ମୁଁ ନିଜ ଜୀବନକୁ ବାଜିରେ ଲଗେଇ ସେ ଶୈତାନକୁ ଖୁସି କରେଇଦେଲି। ଗୌରୀ ଝିଅର ଶକ୍ତିକୁ ଗୋଟିଏ ପ୍ରହାର ପାଇଁ କମେଇଦେଲି, କିନ୍ତୁ ତଥାପି ତୁ କିଛି କରିପାରିଲୁନି ଆଉ ତୋ ଉଦ୍ଦେଶ୍ୟ ପୂରଣ ହେଇପାରିଲାନି। ଜୀବନ ଆଜି ବି ବଞ୍ଚିଛି ଆଉ ଆରାମରେ ବୁଲୁଛି। ମାଧବୀ କହିବ, କ୍ଷମା କରିଦିଅନ୍ତୁ ବାବା, ଯାହା ତ ହେଇଯାଇଛି ହେଇଯାଇଛି। ମୁଁ କିନ୍ତୁ ଚାହୁଁଛି ସେ ଗୌରୀ କେଦାରର ମରିବାର ଦୃଶ୍ୟ ଦେଖୁ ଆଉ ସିଏ ତା ସ୍ୱାମୀକୁ ବଞ୍ଚେଇ ନପାରୁ। କେଦାର ମଲେ ମାନେ ଗୌରୀର ଅଧା ଜୀବନ ଗଲା ବୋଲି ଜାଣନ୍ତୁ। ସିଏ ତା ମରିବା ଦୁଃଖ ସହିପାରିବନି ଆଉ ସେତିକି ବେଳେ ମୁଁ ସେ ଗୌରୀକୁ ମାରିଦେବି। ଆଉ ସେପଟେ କେଦାର କହିବେ, ଗୌରୀ, ତମର କଣ ହେଇଛି? ତୁମେ ଆଜି ସକାଳୁ ଡିଷ୍ଟର୍ବ ଥିଲା ଭଳି ଲାଗୁଛ। କେହି କଣ ତମକୁ କିଛି କହିଲା ନା କଣ? ନା ବୀଣା ତମକୁ କିଛି କହିଛି? ଗୌରୀ କହିବେ, ନାଇଁ କେଦାର, ବୀଣା ମତେ କିଛି ବି କହିନି। ଆଉ କାଲି ରାତିରେ ମୁଁ ଗୋଟେ ଅଜବ ସ୍ୱପ୍ନ ଦେଖିଲା ଭଳିଆ କିଛି ଦେଖିଲି। ଆଉ ସେ ସ୍ୱପ୍ନରେ ଉମା ବୋଲି ଯୋଉ ଝିଅଟି, ସିଏ ମା ପାର୍ବତୀଙ୍କର ଅବତାରରେ ଥିଲା। ଆଉ ସିଏ କଣ କହିଲା ଜାଣିଛ? ସିଏ କହିଲା ତମ ଜୀବନ ବିପଦରେ ଅଛି। କିନ୍ତୁ ଏବେ ବି ମୁଁ ବୁଝିପାରୁନି ସେଟା ସ୍ୱପ୍ନ ଥିଲା ନା ସତ। କେଦାର କହିବେ, ଗୌରୀ, ସେ ସବୁ କିଛି ବି ନୁହଁ, ଏଇଟା ହଉଛି ତମ ମନର ଭ୍ରମ। ଆଉ ତମର ମନେ ଅଛି, ସେଦିନ ବୀଣା ବି ସେ ଝିଅ ବାବଦରେ ଏମିତି କିଛି କହୁଥିଲା ଆଉ ସେଇ କଥାଟା ତମ ମନ ଭିତରେ ରହିଯାଇଛି। ସେଥିପାଇଁ ତମେ ସ୍ୱପ୍ନରେ ସେ ଝିଅକୁ ଦେବୀ ମାଙ୍କ ଅବତାରରେ ଦେଖିଛ।